ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ପଞ୍ଚାୟତ କନକବିରା କ୍ଲଷ୍ଟରର କନକବିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ଦିନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି କନକବିରା ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମରେ ଥିବା ମନ୍ଦିର ପ୍ରାଙ୍ଗଣରେ ଶୋଭାଯାତ୍ରାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁବ୍ରତ ବାଗ, ପଞ୍ଚାୟତର ପିଇଓ ଉମେଶ ସେଠ, ସିଆର୍ସିସି ସଞ୍ଜୟ ସାହୁ, ସ୍ୱେଚ୍ଛାସେବୀ ଲଳିତ ମୋହନ ସାହୁ, ଦୟାନିଧି ପ୍ରଧାନ, ଭଟଲି ସମ୍ବାଦ ପ୍ରତିନିଧି ନରସିଂହ ଚରଣ ସାହୁ, ଦେବାନନ୍ଦ ବିଶି, ଶ୍ରବଣ ସାହୁ, ଉତ୍ସବ ଭୁଏ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ଗଣେଶ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶିକ୍ଷକ କୃଷ୍ଣକେଦାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିବା ବେଳେ ଶିକ୍ଷକ ନିମାଇ ଚରଣ ପତି ଅତିଥି ପରିଚୟ ପ୍ରଦାନ ଓ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କୈଳାସ ଚନ୍ଦ୍ର ଦାସ, କୃପାସିନ୍ଧୁ ପ୍ରଧାନ, ସାନନ୍ଦ ସାହୁ, ଯୁଗେଶ୍ୱର ପ୍ରଧାନ। ଏହି ଅବସରରେ ଏହି କ୍ଲଷ୍ଟରର 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନରେନ୍ଦ୍ର ପଣ୍ଡା, ବୀରେନ୍ଦ୍ର ସାହୁ, ଦୁର୍ବାସା ପଟେଲ, ଉପେନ୍ଦ୍ର ଖମାରୀ, ସଚିଦାନନ୍ଦ ମେହେର, ସୁଶାନ୍ତ ସୁନା ପ୍ରମୁଖ ବିଚାରକ ଭାବରେ ଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସିଆର୍ସିସି ସଞ୍ଜୟ ସାହୁ, ଶିକ୍ଷକ ନିମାଇ ଚରଣ ପତି, କୃପାସିନ୍ଧୁ ପ୍ରଧାନ, ଶିକ୍ଷୟିତ୍ରୀ ସଞ୍ଜୁବାଲା ପଟ୍ଟନାୟକ, ଯାମିନୀ ବିଶାଲ, ଖେମେଶ୍ୱରୀ ଲୁହା ପ୍ରମୁଖ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପସ୍ଥିତ ଥିବା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ କୈଳାସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।